ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୁଁ ସଞ୍ଜୟ କୁମାର ମଲ୍ଲିକ। ମ୍ୟାଡ଼ାମ୍ ଆମର ସ୍ୱାଗତିକା ମଲ୍ଲିକ ଆସି ବସିଗଲେ ପାର୍କ। ଦେଖନ୍ତୁ ମ୍ୟାଡ଼ାମ୍ କେମିତି ବସିଛନ୍ତି। ସାଙ୍ଗମାନେ, ଆପଣମାନଙ୍କୁ ଶୁଭକାମନା ଜଣାଇ ଆମେ ଆରମ୍ଭ କରୁଛୁ ଏକ ସୁନ୍ଦର ପ୍ରଶ୍ନ, ଯିଏକି ମଜାଦାର ଢଗ। ଆପଣମାନେ ନିଶ୍ଚିନ୍ତ ଆମ ଭିଡ଼ିଓକୁ ଦେଖୁଥିବେ, ଆମେ ଜାଣିଛୁ। ଯଦି ଆମ ଚ୍ୟାନେଲକୁ ନୂଆ ଆସିଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ନିଶ୍ଚିନ୍ତ ଆପଣଙ୍କ ପାଖରେ ଆମର ଏ ମଜାଦାର ଭିଡ଼ିଓ ସର୍ବପ୍ରଥମେ ପହଞ୍ଚିଯିବ, ନା କ'ଣ କହୁଛ? ତାହେଲେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆମେ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ ରଖିଛୁ, କେବେ ହେଲେ ଭିଡ଼ିଓଟିକୁ ମଝିରୁ କାଟି ଦିଅନ୍ତୁ ନାହିଁ, କାରଣ ଭିଡ଼ିଓର ମଜା ଆପଣମାନେ ପାଇପାରିବେ ନାହିଁ। ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଭିଡ଼ିଓର ମଜା ନିଶ୍ଚିନ୍ତ ଭଲ ଭାବରେ ପାଇପାରିବେ। ତାହେଲେ ପ୍ରଥମ କୋଶ୍ଚିନ୍ ମୁଁ ଷ୍ଟାର୍ଟ କରୁଛି। ମ୍ୟାଡ଼ାମ୍ କ'ଣ ଉତ୍ତର ଦେଉଛନ୍ତି, ଆସ ଆମେ ଦେଖିନେବା ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ। ଏପଟକୁ ଟିକେ ବୁଲେଇ ଦେବା। ମ୍ୟାଡ଼ାମ୍ ପ୍ରଥମ ପ୍ରଶ୍ନର ଉତ୍ତର ଦେଇପାରୁଛନ୍ତି ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିନେବା। ଏ ହେଉଛି ବହୁତ ସୁନ୍ଦର ଢଗଟିଏ, କିନ୍ତୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଫ୍ରେଣ୍ଡସ୍। ତାହେଲେ ମୁଁ ପ୍ରଥମ କୋଶ୍ଚିନ୍ ଷ୍ଟାର୍ଟ କରୁଛି। ତାହେଲେ ମ୍ୟାଡ଼ାମ୍ କ'ଣ କହୁଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମ୍ୟାଡ଼ାମ୍ ପୁରା ଧ୍ୟାନ ରହିଛନ୍ତି, କ'ଣ ପଚାରିବେ, ମୁଁ କ'ଣ ଉତ୍ତର ଦେବି। ଆଜି କହିପାରିବେନି, ଆଜି ହାରିବେ କିନ୍ତୁ ମ୍ୟାଡ଼ାମ୍ ନା?
କେବେ ମୁଁ ହାରିବି?
କେବେ ବି ହାରିବନି। ହାରିବ ଆଜି ଯିବ କୁଆଡ଼େ?
ନା।
କହିଲ ଦେଖି, ଏମିତି ବାଘ ସେ ଛାଡ଼େନି ଘର, ବୁଝିପାରିଲ? ଏମିତି ବାଘ ସେ ଛାଡ଼େନି ଘର, ଖାଏନି ମଣିଷ, ପିଏ ସେ କ୍ଷୀର। ମା ନ ଦେଖିଲେ ମାଉସୀ ଦେଖଲୋ, କୁକୁରକୁ ତାର ପ୍ରବଳ ଭୟ, ମାନେ ଡର। ଦେଖାଯାଉ ମ୍ୟାଡ଼ାମ୍ କ'ଣ କହୁଛନ୍ତି। ମୁଁ ଭଲ ଭାବରେ ବୁଝାଇ କହିଛି, ଆପଣମାନେ ତ ନିଶ୍ଚୟ ଦେଖୁଛନ୍ତି ମ୍ୟାଡ଼ାମ୍ କ'ଣ ଉତ୍ତର ଦେଉଛନ୍ତି। ଆସ ଆମେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା।
ପ୍ରଶ୍ନ?
ହଁ। ଦେଖାଯାଉ ମ୍ୟାଡ଼ାମ୍ କ'ଣ କହୁଛନ୍ତି।
ମତେ ଜଣା।
ତାହେଲେ ବୁଝିପାରୁଛ ନା ଆଉ ଥରେ?
ମତେ ଜଣା।
ଏମିତି ବାଘ ସେ ଛାଡ଼େନି ଘର, ଖାଏନି ମଣିଷ, ପିଏ ସେ କ୍ଷୀର। ମା ନ ଦେଖିଲୋ ମାଉସୀ ଦେଖଲୋ, କୁକୁରକୁ ତାର ପ୍ରବଳ ଭୟ, ମାନେ ପ୍ରବଳ ଡର। ମ୍ୟାଉଁ ମ୍ୟାଉଁ କିଏ? ଦେଖନ୍ତୁ ମ୍ୟାଡ଼ାମ୍ କ'ଣ କହୁଛନ୍ତି, ମ୍ୟାଉଁ ମ୍ୟାଉଁ ବିଲେଇ। ଏଇଟା କ'ଣ ରାଇଟ୍ ଆନ୍ସର୍? ଆପଣମାନେ ଦେଖୁଛନ୍ତି।
ରାଇଟ୍।
ହଁ, କେମିତି ରାଇଟ୍? ହଁ, ରାଇଟ୍ କହିଛ। ତାହେଲେ ମ୍ୟାଡ଼ାମ୍ କହୁଛନ୍ତି ତାଙ୍କର ରାଇଟ୍ ହେଇଛି ବୋଲି। ଦେଖାଯାଉ।
ପିମ୍ପୁଡ଼ି କାମୁଡ଼ିଲାଣି।
ତାହେଲେ ପ୍ରଥମ କୋଶ୍ଚିନ୍ ମ୍ୟାଡ଼ାମ୍ ଉତ୍ତର ଦେଇଛନ୍ତି, ସେଇଟା ହେଉଛି ବିଲେଇ। ତାହେଲେ ଆପଣମାନେ କମେଣ୍ଟରେ ଜଣାନ୍ତୁ ମ୍ୟାଡ଼ାମ୍ ଠିକ୍ କହିଛନ୍ତି କି ନାହିଁ। ତାହେଲେ ଆସ ଆମେ ଦେଖିନେବା ସେକେଣ୍ଡ ପ୍ରଶ୍ନ। ଫ୍ରେଣ୍ଡ, ସେକେଣ୍ଡ କୋଶ୍ଚିନ୍ ମ୍ୟାଡ଼ାମ୍ କ'ଣ ଉତ୍ତର ଦେଉଛନ୍ତି, ଆସ ଆମେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା। ସେକେଣ୍ଡ କୋଶ୍ଚିନ୍ ଷ୍ଟାର୍ଟ। ଟିକେ ସାଦା ରଖିଛି, ମ୍ୟାଡ଼ାମ୍ ଖୁସି ହେଇଯିବେ। ଦେଖାଯାଉ, କହିପାରିଲେ ଯଦି ଖୁସି ହେଇଯାଆନ୍ତି ତାହେଲେ ଖୁସି, ନହେଲେ ହାରିଲେ ମନ ଦୁଃଖ କରି ଘରକୁ ଯିବେ। ସେଥିପାଇଁ ମୁଁ ଟିକେ ସାଦା କୋଶ୍ଚିନ୍ ରଖିଛି ମ୍ୟାଡ଼ାମଙ୍କ ପାଇଁ। ଦେଖାଯାଉ ମ୍ୟାଡ଼ାମ୍ କ'ଣ କହୁଛନ୍ତି। ଆସ ଆମେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା। ତାହେଲେ ମୁଁ ଷ୍ଟାର୍ଟ କରୁଛି। ଉପର କଠିନ ଭିତର ପଙ୍କ, ବୁଢ଼ା ହେଲେ ସେ ତ ବଡ଼ ମହକ। ପଣା ନାଁରେ ନାଶଇ ଭୋକ, ପତ୍ର ହୁଏ ଶିବଙ୍କର ଅଭିଷେକ। କହିଦେବେ, ଦେଖାଲାଣି, ହଁ, ହସିଲେଣି। ସେକେଣ୍ଡ କୋଶ୍ଚିନ୍ଟା ବହୁତ ଟିକେ ସାଦା ଅଛି, ଟିକେ ମାନେ ମଜାଦାର ଅଛି। ଦେଖାଯାଉ, ଆପଣମାନେ ଦେଖୁଛନ୍ତି ମ୍ୟାଡ଼ାମ୍ କ'ଣ ଉତ୍ତର ଦେଉଛନ୍ତି। ଆସ ଆମେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା।
ପତ୍ର ହେଲା ବେଲପତ୍ର, ପଣା ହେଲା ବେଲ, ଉପର ହେଲା କଠିନ, ଭିତର ହେଲା
ପଙ୍କ। ମ୍ୟାଡ଼ାମ୍ ପୁରା ଭଲ ଭାବରେ ଜାଣିଛନ୍ତି। ଯାହା ହଉ, ସେକେଣ୍ଡ କୋଶ୍ଚିନ୍ଟା ମ୍ୟାଡ଼ାମ୍ ଧରି ନେବେ ବୋଲି ମୋର ଆଶା କରିଥିଲି, କିନ୍ତୁ ଧରିନେଲେ ଆଜି ମ୍ୟାଡ଼ାମ୍। ସେକେଣ୍ଡ କୋଶ୍ଚିନ୍ କିନ୍ତୁ ଜିତିଗଲେ। ଆପଣମାନେ ତ ଦେଖୁଛନ୍ତି ନା କ'ଣ? ଜିତିଗଲା, ଭାରି ଖୁସି ଆଜି ଆଉ କ'ଣ? ହଁ, ଟିକେ ସାଧା ରଖିଦେଲି ଆଉ ମନ ଦୁଃଖ କଲେ ଭଲ ଲାଗୁନି। ମ୍ୟାଡ଼ାମ୍ ଟିକେ ହସିଲେ ଖୁସିଲେ, ଆପଣ ଭାଉଜ ହାରିଲେ ଭଲ ଲାଗିବନି, ସେଥିପାଇଁ ଟିକେ ଜିତେଇଦେଲି ଆଉ। ହଁ, ଟିକେ ସାଧା ରଖିଦେଲି ପୁରା ସେଇ ପାଇଁ। ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ, ନା କ'ଣ କହୁଛ? ହଁ, କିନ୍ତୁ ଏଇଟା କ'ଣ ଏତେ ଶୀଘ୍ର କହିଦେଲ? ବହୁତ ଶୀଘ୍ର ବି କହିଦେଲ। ମୁଁ କଥାରେ ମାନେ ପ୍ରଶ୍ନ କହୁ କହୁ କ'ଣ ଉତ୍ତର ଦେଇଦେଲ? ହଁ।
କହିଲ ନା।
ହଁ।
ପତର ବେଲ ଶିବଙ୍କ ଦେହରେ ଲାଗେ।
ଦେଖନ୍ତୁ friends।
ଯଦି ନ କହିପାରିବି
ମ୍ୟାଡ଼ାମ୍ ଆଉ କ'ଣ କରିବେ? ଏଇଟାକୁ ଏତେ କହିଦେଉଛନ୍ତି, ଏ ସାଧାଟାକୁ ଛାଡ଼ିବେ? ଏକେ ଜଗିକି ରହିଥିଲେ ଆଉ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ମଜାଦାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତାହେଲେ ରହିବା, ତାହେଲେ ରହିଲୁ। ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର।